ମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଏଇ ନିଆରା ଟେଲିଭିଜନ ରିଆଲିଟି ଶୋ। ତେବେ ରଜ ସୁନ୍ଦରୀର ଏଇ ମାହୋଲ କୋଉଠି ନା କୋଉଠି ଖୁବ୍ ସ୍ପେଶାଲ। ଆମମାନେ ସମସ୍ତେ ଅନେକ ସ୍ମୃତି ସାଉଣ୍ଟୁଛେ, କିନ୍ତୁ ଏଇ ସ୍ମୃତିରେ ଆଉ କିଛି ଆଡ୍ ଅନ୍ କରିବା ପାଇଁ ଗୋଟେ ସୁନ୍ଦର ରଜ ପରଫର୍ମାନ୍ସକୁ ନେଇ, ମାନେ ରଜ ଗୀତକୁ ନେଇ ମଞ୍ଚ ଉପରକୁ ଆସୁଛନ୍ତି ନମିତା ମ୍ୟାଡମ୍, ଆଉ ତାଙ୍କ ସହିତ ସାଥ ଦେବେ ଆମର ଚାରିଜଣ କଣ୍ଠଶିଳ୍ପୀ। ସ୍ୱାଗତ ଜଣେଇବି ଶୀତଲ, ଜାଗୃତି, ଲୋପାମୁଦ୍ରା ଆଣ୍ଡ ସସ୍ମିତା।
ପହିଲି ବରଷାରେ ଭିଜିଗଲା ଯେବେ ମାଟି, ଜୀବନେ ହସ ଖୁସି କିଏ ଆଣିଦେଲା ଭେଟି। ହଁ, ପହିଲି ବରଷାରେ ଭିଜିଗଲା ଯେବେ ମାଟି, ଜୀବନେ ହସ ଖୁସି କିଏ ଆଣିଦେଲା ଭେଟି। ଅଳତା ଲଗା ଗୋରି, କୁଙ୍କୁମ ଲଗା ଗୋରି, କୁଆଁରୀ ମନ ତୋର ହବା ଆଗରୁ ଚୋରି। ତିନି ଦିନ କରି ଚାଲ ରଜ ମଉଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। ବରଷକେ ଥରେ ଆସିଛି ରଜଲୋ, ବରଷକେ ଥରେ ଆସିଛି ରଜଲୋ। ହେ ଯା ତୁ ସଜବାଜ ଲୋ ସଜନୀ, ହେ ଯା ତୁ ସଜବାଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। ମହ ମହ ହେଇ ମହକୁଛି ମାଟି, ମାଟି ମା ରଜବତୀ। କଦଳୀ ପାଟୁକା ପାଦରେ ପିନ୍ଧି ତୁ ଚାଲେ ବୁଲୁ ଧୀରେ ଅତି।
ଲାଗିଲା ରଜ ଦୋଳି, ଦୋଳିରେ ଯିବା ଝୁଲି, ସାଇ ପଡ଼ିଶା ଘର ଯିବା ଲୋ ଆମେ ବୁଲି।
ପର ହେଇଯିବ ଦିନେ ଗାଁ ବାଟ।
ରଜ ଦୋଳି କଟମଟ, ରଜ ଦୋଳି କଟମଟ। ଦୁହିତା ଜନମ ଦୁଇ କୂଳ କୁଲ, ଦୁହିତା ଜନମ ଦୁଇ କୂଳ କୁଲ। ଏ ଜୀବନ ଭାରି କଷ୍ଟ ଲୋ ସଜନୀ, ଏ ଜୀବନ ଭାରି କଷ୍ଟ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ।
ରଜ ପୋଡ଼ ପିଠା ସତେ କି ସୁଆଦ, ଭାରି ମିଠା ରଜ ପାନ। ଶେଷ ରଜ ପରେ ଓଡ଼ିଆ ଘରଣୀ କରେ ବସୁମତୀ ସ୍ନାନ।
କିଏ ସେ ବସୁମତୀ ସବୁରି ପ୍ରିୟତି, କିଏ ସେ ମା କହେ, କିଏ ସେ କହେ ମାଟି।
ସ୍ନେହମୟୀ ସର୍ବଂ ସହା ଅତି ନିଜର।
ଗାଁ ଶେଷ ମୁଣ୍ଡେ ମୋର, ଗାଁ ଶେଷ ମୁଣ୍ଡେ ମୋର। ଦୁନିଆରେ ଯିଏ ମାର ନୁହେଁ ଲୋ, ଦୁନିଆରେ ଯିଏ ମାର ନୁହେଁ ଲୋ, ସେ କେବେ ନୁହେଁ କାହାର ଲୋ ସଜନୀ, ସେ କେବେ ନୁହେଁ।
ଏତେ ସୁନ୍ଦର ମାହୋଲଟେ ବନେଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପେଶାଲି ମ୍ୟାଡ଼ାମଙ୍କର ପ୍ରେଜେନ୍ସ ଆଉ ଆପଣମାନଙ୍କ ସହିତ ଏତେ ସୁନ୍ଦର ଭାବରେ ଆମ ମାହୋଲଟାକୁ ରଜର ଆହୁରି ସ୍ପେଶାଲ କରିଦେଲେ। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ ସ୍ପେଶାଲି ଏଇ ଚାରି ଜଣଙ୍କୁ ନେଇ, ଆମ ରଜ ସୁନ୍ଦରୀକୁ ନେଇ?
ସମସ୍ତେ ବହୁତ ବଢ଼ିଆ ଗାଇଛନ୍ତି ଏଥିରେ। ଆଉ ସମସ୍ତେ ଜଣେ ଜଣେ ରଜ ସୁନ୍ଦରୀ, ସମସ୍ତେ ବସିଛନ୍ତି ବି ସବୁ ସୁନ୍ଦରୀ ମାନେ, ମୋ ସାଇଡ଼୍ରେ ବି ସବୁ ସୁନ୍ଦରୀ ମାନେ, ତମେ ବି ବହୁତ ସୁନ୍ଦର, ସବୁ ସୁନ୍ଦରୀ। ଆଉ ସୁନ୍ଦରୀମାନଙ୍କ ମେଳରେ ମୁଁ ବି ଆଜି ଟିକେ ଭାବୁଛି କାଳେ କିଛି ଟିକେ ତ କିଛି ଥିବ ବୋଧେ, ଚଳିବ ତ? ସେ ଚୁଇଁ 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 ଆସିକି କହିଲା ଚଳିବନି, ଚଳିକି ଆଉ ଟିକେ ବଳିବ।
ଆପଣ ହିଁ ମ୍ୟାଡ଼ାମ ସବୁ କିଛି। ହଁ,
ମୁଁ ସେଇଠି କହିବି ଆପଣ ଭାଉଜ ହେଲେ ପରମ ସୁନ୍ଦରୀ।
ପରମ ସୁନ୍ଦରୀ ମାନେ ଏତେ ବଡ଼ ଗୋଟେ ଆୱାର୍ଡ଼ ଦେଇଦେଲ ପରମ।
ଏ ପରମ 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 ସୁନ୍ଦରୀ।
Thank you, thank you. ନାଇଁ, ମୁଁ ବହୁତ ମାନେ ମୁଁ ଆଜି ଫିଲ୍ କଲି କି ମାନେ ଏଇଠି ରଜଟା ହିଁ ଆମେ ସାରିଦେଲୁ, ଆମ ଗୀତ ମାଧ୍ୟମରେ ଆମେ ରଜ କରିଦେଲୁ ଆଜି।
ନିହାତି ଭାବରେ ମ୍ୟାଡ଼ାମ, ନିହାତି ନିହାତି।
କରିଲୁ ନା? ସମସ୍ତେ ଏନ୍ଜୟ କଲେ ନା? ମୁଁ ଦେଖୁଥିଲି ସମସ୍ତେ ନାଚୁଥିଲେ ଟିକେ ଟିକେ, ମାନେ ନାଇଁ ସତରେ ମାନେ ବହୁତ ହି ଭଲ ଲାଗିଲା ପୁରା। ସେ ଯେଉଁ ପିଲାବେଳକୁ ଫେରିଗଲି, ସେ ଯେଉଁ ଖେଳ ନଥାଇପାରେ କିନ୍ତୁ ଗୀତ ମାଧ୍ୟମରେ ମୁଁ ରଜ ଖେଳି, ଦୋଳି ବି ଖେଳିଦେଲି, ପାନ ବି ଖାଇଦେଲି, ଆଉ ପୋଡ଼ ପିଠା ବି ଖାଇଦେଲି, ନାଚି ବି ଦେଲି ଆଜି।
Thank you so much, madam, thank you. ଆମେ ଚାହିଁବୁ ଆପଣ ଆପଣଙ୍କ ସିଟ୍ ନିଅନ୍ତୁ। Thank you so much, madam, thank you.
Thank you.
ତ ଆପଣ ଚାରି ଜଣଙ୍କୁ ବି ଆଉ ଥରେ ଧନ୍ୟବାଦ ଦେବାକୁ ଚାହିଁବି ଆଣ୍ଡ ଏତେ ସୁନ୍ଦର ମାହୋଲଟେ କ୍ରିଏଟ୍ କଲେ ଆମ ସୁନ୍ଦରୀ ଚାରିଜଣ କଣ୍ଠଶିଳ୍ପୀଙ୍କୁ ଧନ୍ୟବାଦ ଜଣାଇ ଆଶା ରଖିବୁ ଏମିତି ଆପଣଙ୍କ ସହିତ ଆମ ରଜ ସୁନ୍ଦରୀ ମଞ୍ଚରେ ଆଗକୁ ଯଦି କେବେ ବି ଭେଟ ହୁଏ, ପୁଣି ଥରେ ଆମକୁ ନିହାତି ଖୁସି ଲାଗିବ। Thank you so much, thank you, thank you. So finally task ପରେ ଏବଂ ଅନେକ ଡାନ୍ସ ପରଫର୍ମାନ୍ସ ପରେ ବର୍ତ୍ତମାନ ସମୟ ଆମର ସେକେଣ୍ଡ ଗାଲା ରାଉଣ୍ଡର ଲାଷ୍ଟ ଡାନ୍ସ ପରଫର୍ମାନ୍ସର ଏବଂ ଅନ୍ ଷ୍ଟେଜ୍ ଆସିବେ obviously team Arpita and team ଅର୍ପିତାଙ୍କ ଟିମ୍ରୁ ଆସୁଛନ୍ତି ମନ୍ମୟୀ ଦାସ, ରୁଷାଲି ଦାସ, ଶୁଭଲକ୍ଷ୍ମୀ ରାଉତ, ସ୍ମୃତିରେଖା ରଣା ଆଣ୍ଡ ପ୍ରିୟଙ୍କା ଭୂୟାଁ। ସ୍ୱାଗତ ଜଣାଇବାକୁ ଚାହିଁବି ଟିମ୍ ଅର୍ପିତାକୁ ଅନ୍ the stage.
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ,
ଆମ ଲଭ ଷ୍ଟୋରି ହିଟ୍ ହବାକୁ ରେଡି।
ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ଆଉ ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତତେ ଦେଖିଦେଲା ପରେ ହେଲା ଗୋଟେ ଆଇଡିଆ, ତତେ ପ୍ରେମ କଲେ ମୋର ଲାଇଫ ହବ ଝିଲମିଲିଆ କୁଲକୁଲିଆ ଚୁଲବୁଲିଆ।
ହେ ତତେ ଦେଖିଦେଲା ପରେ ହେଲା ଗୋଟେ ଆଇଡିଆ, ତତେ ପାଇଗଲେ ମୋର ନାଇଟ୍ ହବ ସୁଲସୁଲିଆ ଦୁଲଦୁଲିଆ ହୁଲହୁଲିଆ।
ତୋର ମୋର ଦିଲ ଚାଲ କରି ନବା ଡିଲ୍, ଜଣଙ୍କ ଭିତରେ ଜଣେ ଆ ହେଇଯିବା ସିଲ୍।
ମୋ ଡ୍ରିମ୍ରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ଏ ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ଛାତି ହଉଛି ଖାଲି ଖସଖସିଆ ନସନସିଆ ମୁସମୁସିଆ।
ଦୁନିଆ ସାରା ହଲ୍ଲା, ଆମେ ଲଭ୍ करने वाला, प्यार में डोला डोला, ଜମା ନୁହଁ ଡରିଲା ବାଲା।
ମୋ ଷ୍ଟୋରିରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ଏ ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି,
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସୋ ଫାଇନାଲି ଆମର ସେକେଣ୍ଡ ଗାଲା ରାଉଣ୍ଡର ଲାଷ୍ଟ ଡାନ୍ସ ପରଫର୍ମାନ୍ସ ଥିଲା। ଆମର ଗର୍ଲସ ଇନ୍ ବ୍ଲାକ୍ ସତରେ ଆଗ ଲଗେଇଦେଲେ ଷ୍ଟେଜରେ। ବହୁତ Sundar performance ଥିଲା ଗାର୍ଲସ।
Thank you, ma'am. Thank you so much.
ଆଚ୍ଛା, ତମେ ଯୋଉ ଗୋଟେ ଡାନ୍ସ, ପ୍ରତି ଡାନ୍ସ ଷ୍ଟେପରେ ଗୋଟେ ତାଳି ମାରୁଥିଲ, ମାନେ ସେଟା କ'ଣ ଥିଲା? ମାନେ ତମେ ସେଟା ଅଭ୍ୟାସ ନା ସାର୍ କହିଥିଲେ ନାଚ ଗୋଟେ ଷ୍ଟେପ୍ କରିବ ମାନେ ତମେ ତାଳି ମାରିଦବ ଗୋଟେ?
ସେଇଟା ଗୋଟେ ଅଭ୍ୟାସ, ସବୁବେଳେ ଘରେ ନାଚେ ତ ହେଇଯାଏ ଆଉ।
କେନ୍ ଗୋଟେ ଆଉ ଥରେ ଟିକେ କରିକି ଦେଖିଲେ, ତମେ କେମିତି ନାଚିକି ଗୋଟେ ତାଳିଟା ମାରୁଥିଲ ଗୋଟେ, ମୁଁ ଆଉ ଥରେ ଟିକେ ଦେଖିବା, ମତେ ବହୁତ ମଜା, ବହୁତ ଇଣ୍ଟରେଷ୍ଟିଂ ଲାଗିଲା ସେଇଟା। କିଛି ବି ଗୋଟେ ଦିଟା ଷ୍ଟେପ୍।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି,
ନା ଏଇଟା କ'ଣ ତମେ ନାଚ ଶିଖାଅ ନାଇଁ ତ ସାର୍ ତମକୁ କହିଥିଲେ ଏମିତିକା ତମେ ନାଚିକି ତାଳି ମାରିଦବ, କିଛି ତ ଗୋଟେ ରହସ୍ୟ ୟାର ଅଛି।
ନାଇଁ ମ୍ୟାମ୍, ହେଇଗଲା ଆଉ, ମାନେ ଜୋସ୍ରେ ଗୋଟେ ଗୀତ ବାଜିଲା ତ ହେଇଗଲା ଆଉ।
ହେଇଗଲା ଆଉ, ହେଇଗଲା ଆଉ। ବଟ୍ ଟ୍ରୁଲି ଗୋଟେ ବହୁତ ଭଲ ପରଫର୍ମାନ୍ସ ଥିଲା, ଲାଗୁଥିଲା ତମମାନେ ସେଥିରେ ୱାର୍କଆଉଟ୍ କରିଛ ସେ ଡାନ୍ସ ଉପରେ ବୋଲି।
Yes ma'am.
And ତମ ଆଟିଟ୍ୟୁଡ୍ ମୋତେ ବହୁତ ସୁନ୍ଦର ଲାଗିଲା, keep it up.
Thank you.
ବହୁତ ଗ୍ରେସଫୁଲ୍। ପଚାରିବାକୁ ଚାହିଁବି ଆମର ଜଜ୍ ମାନଙ୍କୁ କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ? ପୁପି ଭାଇ?
ବହୁତ ବଢ଼ିଆ ଲାଗିଲା ଯେମିତି ସ୍କୁଲ ଗୋଇଂ ଗର୍ଲସ ସେମାନେ ଆସିକି ଅନ୍ ଷ୍ଟେଜ୍ ପରଫର୍ମ କରୁଛନ୍ତି। ତାଙ୍କ କଷ୍ଟ୍ୟୁମ୍ ବହୁତ ବଢ଼ିଆ ଥିଲା, ସିଙ୍କ୍ରୋନାଇଜେସନ୍ ବି ବହୁତ ବଢ଼ିଆ ଥିଲା, ଟ୍ରିଟ୍ ଟୁ ୱାଚ୍ ଥିଲା, କାରଣ ଆପଣମାନେ ଏତେ ସୁନ୍ଦର ଭାବରେ ନିଜକୁ କଷ୍ଟ୍ୟୁମ୍ ମାଧ୍ୟମରେ ଗୋଟେ ମାନେ କ'ଣ ୟୁନିଫର୍ମ ଟୋଟାଲ ବଢ଼ିଆ ଲାଗିଲା। ସେଇଟା ସିଙ୍କରେ ବି ଥିଲା, ଏନର୍ଜି ବି ଥିଲା, ଗୀତଟା ବଢ଼ିଆ, ଆଉ ବଲ୍ ପ୍ରପର୍ଟି ହିସାବରେ ବଲ୍ଟାକୁ ବି ବହୁତ ସୁନ୍ଦର ଭାବରେ, କାରଣ ବେଳେବେଳେ ରିସ୍କ ହେଇଯାଏ କ'ଣ ବଲ୍ଟାକୁ ଆମେ ଡିପ୍ କରିବା ହାତକୁ ନ ଆସିବ, କାରଣ ଷ୍ଟେପ୍ ତା ସହିତ କନସେନ୍ଟ୍ରେସନ୍ ଯେ ବଲ୍କୁ ବି ଧରିବା, ଯିଏ ଭଲ ବାସ୍କେଟବଲ୍ ଜାଣିଥିବେ ବା ଏନି ସ୍ପୋର୍ଟସ୍ ରିଲେଟେଡ୍ ତାଙ୍କ ପାଇଁ ସୁବିଧା ହେଇଯାଏ, because ସେ ଅଭ୍ୟସ୍ତ ଥାଆନ୍ତି। ତ କୋଉଠି ନା କୋଉଠି ତ ଓଭରଅଲ୍ ପରଫର୍ମାନ୍ସ 19-20 କୋଉଠି କୋଉଠି ମିସ୍ ହେଇଯାଇଛି, so those are a part, but entertaining ଥିଲା, complete package was treat to watch. ସେଇଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ।
Thank you sir.
Thank you, sir.
Thank you. Deepak?
ଯେମିତିକି ପୁପି ଭାଇ କହିଲେ, ପୁରା ୱେଲ୍ ମାନେ ସିଙ୍କ୍ରୋନାଇଜେସନରେ ସବୁ ବଢ଼ିଆ ଥିଲା। ଆଉ ନୋ ଡାଉଟ୍ ଆଉଟଫିଟ୍ ଏତେ ଗ୍ରେସଫୁଲ୍ ଲାଗୁଛ ସମସ୍ତେ। ମୁଁ କହିବି କୋରିଓଗ୍ରାଫି ବହୁତ ସୁନ୍ଦର ଥିଲା ଜାଭେଦ ଭାଇଙ୍କର, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ତାଙ୍କର ପ୍ରପ୍ ଯେମିତିକି ବଲ୍ ଯେଉଁଟା ପୁପି ଭାଇ କହିଲେ, ସେଇଟା ଆକ୍ଚୁଆଲି ଗୋଟେ ମାନେ ବିଟ୍, ଯଦି ସେ ବିଟ୍ଟା ମିସ୍ କରିଯିବ ତାହେଲେ ବଲ୍ ତୁମ ହାତରୁ ଖସିଗଲେ ସରିଗଲା, ମାନେ 12 ବର୍ଷର ତପସ୍ୟା ଯେଉଁ
ଆଣ୍ଡ ସ୍ପେଶାଲି ଯେତେବେଳେ ଏଇଟା 5 ଜଣ ଏକାଠି ନାଚୁଛନ୍ତି।
ଏକାଠି ନାଚୁଛନ୍ତି। ଆଉ ମୋତେ ସବୁଠୁ ବେଷ୍ଟ ପାର୍ଟ ଲାଗିଲା, ଅନ୍ୟମାନେ ତ ସମସ୍ତେ ଭଲ କରିଛନ୍ତି 5 ଜଣଙ୍କ, ସ୍ପେଶାଲି ସ୍ମୃତି ରେଖା, ତମେ ଲାଗୁଥିଲ ଯେମିତି ମାନେ କ'ଣ କି ମାନେ ଆମେ ଗୋଟେ ନଈରେ ଗୋଟେ ନାଉରେ ଯାଉଛନ୍ତି, ସେଠି କିଛି ଗୋଟେ ଅସୁବିଧା ହେଇଛି, ନାଉରିଆ ଯେମିତି କୁହନି ବ୍ୟସ୍ତ ହୁଅନା ମୁଁ ଅଛି, ପୁରା ମାନେ ନେଇଯିବି ତମକୁ ପାରି କରିଦେବି, ଏକ୍ଜାକ୍ଟଲି ମୋତେ ଗୋଟେ ଟାଇମ୍ରେ ତମେ ସେମିତି ହିଁ ଲାଗିଲ।
ତତେ ଦେଖିଥିଲା ପରେ ହେଲା ଗୋଟେ ଆଇଡିଆ, ତତେ ପାଇଗଲେ ମୋର ନାଇଟ୍ ହବ। ସୁଲସୁଲିଆ ଦୁଲଦୁଲିଆ ହୁଲହୁଲିଆ।
ତୋର ମୋର ଦିଲ ଚାଲ କରି ନବା ଡିଲ୍, ଜଣଙ୍କ ଭିତରେ ଜଣେ ଆ ହେଇଯିବା ସିଲ୍।
ମୋ ଡ୍ରିମ୍ରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ଆଉ ସେଟା ବହୁତ ହି ସୁନ୍ଦର ଦେଖାଯାଉଥିଲା ବି, ମାନେ ଜଣା ପଡ଼ିଲାନି।
Thank you, sir.
କିଛି କିଛି ଜାଗାରେ ଯେମିତିକି ମନ୍ମୟୀ ଆଉ ରୁଷାଲି ଟିକେ ଟିକେ ତ ଲାଗୁଥିଲା ଯେ ତମେ କେଉଁଠି କ'ଣ ମାନେ ବିଟ୍ ଟିକେ କନଫ୍ୟୁଜ୍ ରହୁଛ କି କ'ଣ ରହୁଛ, ତାପରେ ସେଇଟା ମ୍ୟାନେଜ୍ ହେଇଯାଉଥିଲା। ଏପଟେ ଶୁଭଲକ୍ଷ୍ମୀ ପୁରା ପାୱାର ଦେଉଛନ୍ତି, ଯେତେବେଳେ ଏନର୍ଜି ଫୁଲ୍ ପୁରା ଲାଉଡ୍ କରିକି ଡାନ୍ସ କରୁଛନ୍ତି, ସେତେବେଳେ ଆମର ପ୍ରିୟଙ୍କା ସିଏ ବି ଟିକେ ଟିକେ ପୁରା ମାନେ ତାଙ୍କ ବଡି ମୋତେ ଲାଗୁଛି କେଉଁଠି ନା କେଉଁଠି ଟିକେ ଏକ୍ଜଷ୍ଟେଡ୍ ଟାୟାର୍ଡ ଲାଗୁଛନ୍ତି, କିନ୍ତୁ ସେଇଟା ଫେସ୍ରେ ଆଣିବାକୁ ଦେଉନାହାନ୍ତି। ତାପରେ ପରେ ଗୋଟେ ଟିମ୍ ୱାର୍କ ହେଉଛି, ସେଇଟା ଦେଖିବା ପାଇଁ ଓଭରାଲି ବଢ଼ିଆ ଲାଗିଲା। ମୁଁ କହିବି ଓଭରାଲି It was a nice performance.
Thank you sir.
Sheetal?
Actually ଏବେ ପର୍ଯ୍ୟନ୍ତ ଯେତିକି ପରଫର୍ମାନ୍ସ ହେଇଛି ତା ଭିତରେ ଏଇ ପରଫର୍ମାନ୍ସଟା ସବୁଠୁ ବେଶୀ ଭିଜୁଆଲି ସୁନ୍ଦର ଥିଲା।
ଗୁଡ୍ ଲୁକିଂ ଥିଲା, ୟେସ୍।
କ'ଣ ପାଇଁ? କାହିଁକି ନା ସମସ୍ତେ ଫାର୍ଷ୍ଟ ତ ୟୁନିଫର୍ମ ଆଉଟଫିଟ୍ ପିନ୍ଧିଛନ୍ତି ଆଣ୍ଡ ଦେନ୍ ସମସ୍ତେ ସିମିଲାର ଲୁକିଂ, ମାନେ ହାଇଟ୍, ହେଲ୍ଥ ଆଣ୍ଡ ମାନେ ଗୋଟେ ଦେଖିବା ପାଇଁ ଗୋଟେ ଫ୍ରେମ୍ରେ ଅଲମୋଷ୍ଟ ସିମିଲାର ଲାଗୁଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ବହୁତ କ୍ୟୁଟ୍ ଦେଖାଯାଉଛନ୍ତି, ପ୍ରିଟି ଦେଖାଯାଉଛନ୍ତି। ଆଣ୍ଡ ଜାଭେଦ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ସବୁ ଆକ୍ଟରେ କିଛି ନା କିଛି ପ୍ରପ୍ ରଖିଛନ୍ତି ଆଉ ବହୁତ ଇଣ୍ଟରେଷ୍ଟିଂ ପ୍ରପ୍ସ ରଖିଛନ୍ତି, ତାର ୟୁଜେସ୍ ବି ବହୁତ ଭଲ, ଗୀତକୁ ମ୍ୟାଚ୍ କରିକି ସେ ରଖିଛନ୍ତି। କେଉଁଥିରେ ବାସ୍କେଟବଲ୍ ତ କେଉଁଥିରେ ଫ୍ରେମ୍, କେଉଁଥିରେ ରିବନ୍, କେଉଁଥିରେ ସେଇ ଯେଉଁ କୁସନ୍, ସୋ ସେଇଟା ଟିକେ ଆକ୍ଟକୁ ଆହୁରି ଇଣ୍ଟରେଷ୍ଟିଂ ବନେଇ ଦେଉଛି। ତ ଅବଭିୟସଲି ଏତେ ସୁନ୍ଦର ଭାବରେ କୋରିଓଗ୍ରାଫି ହେଇଛି ଆଉ ଏତେ ସୁନ୍ଦର ଭାବରେ ସମସ୍ତେ ପରଫର୍ମ କରିଛନ୍ତି ଆଣ୍ଡ ସେଇ ଯେଉଁ ସିକ୍, ସେଇ ଫନ୍ ଫିଲ୍ଡ ଗୋଟେ ସେଇ ଭାଇବ୍, ସେଇ ଏନର୍ଜି ସେଇଟା ସମସ୍ତଙ୍କ ଭିତରେ ଥିଲା। ଆଣ୍ଡ ସେଇ ବଲ୍ ସହିତ ପ୍ଲେ କରୁ କରୁ ବି ଏକ୍ସପ୍ରେସନ୍ସ ବହୁତ ବଢ଼ିଆ ଦେଉଥିଲେ, ସବୁ ଷ୍ଟେପ୍ସ ଗୁଡ଼ାକ ଅଲମୋଷ୍ଟ ସିଙ୍କ୍ରୋନାଇଜ୍ ଥିଲା। ଆଣ୍ଡ ଓଭରଅଲ୍ the performance ମୋତେ ଲାଗିଲା ଯେତିକି ସମସ୍ତେ ପରଫର୍ମ କରିଛନ୍ତି ସେଇ ଭିତରେ ମୋତେ ସବୁଠୁ ଏଇଟା ବେଷ୍ଟ ଲାଗିଲା ଆଉ ମୋ ଫେଭରେଟ୍ ପରଫର୍ମାନ୍ସ ଏଇଟା।
Thank you ma'am.
ମୋର ଖାଲି ଗୋଟିଏ ଆମ ରୁଷାଲିଙ୍କୁ ପଚାରିବାର ଅଛି। ରୁଷାଲି, ଆପଣ ପ୍ରଥମେ କହିବେ ମୁଁ ଯାହା କହିବି ସତ କହିବି।
ମୁଁ ଯାହା କହିବି ସତ କହିବି।
ସେ ଚୁଟି ସବୁ ଓରିଜିନାଲ?
ସେ ଅଲରେଡି ବହୁତ ଥର କହିସାରିଛନ୍ତି। ଏ ଅରିଜିନାଲ ବିଷୟଟା ବହୁତ ଥର ଏଇ ସିଜନରେ ଉଠିଛି।
ଭାଇଙ୍କର ଏପର୍ଯ୍ୟନ୍ତ ବି ବହୁତ ଥର ଶୁଣି ସାରିଲା ପରେ ଡାଉଟ୍ ଅଛି, ପୁପି ଭାଇ ନିଜେ ଯାଇକି ଟଚ୍ କରିକି ଆସିବେ, ଏଇଆ ତ?
ଡାଉଟ୍ ରହିଛି ଏବେ ଯାଏଁ।
ବଟ୍ ବହୁତ very good, thank you, thank you.
ଶୁଣ ରୁଷାଲି, ମୁଁ ତମକୁ ମାନେ ଡାନ୍ସରେ ତ ମାର୍କିଂ ନାହିଁ, ବଟ୍ ନେକ୍ସଟ ଟାସ୍କ ଗୁଡ଼ା ଯୋଉଟା ହବ ସେଇଥିରେ ମୁଁ ମାର୍କସ୍ ଦେବି ଓନ୍ଲି ଯଦି ତମେ ମୋତେ ତମ ଚୁଟିରୁ ଅଧା ଦବ। ଡନ୍।
ତା ଘରେ ବାଡ଼େଇବେ।
ନାଇଁ, ବହୁତ ସୁନ୍ଦର, ବହୁତ ସୁନ୍ଦର ହେୟାର, ପୁରା ରପନଜଲ।
Thank you ma'am.
Thank you ଜଜେସ୍। Usha ଆପା?
ଆଉ ମୁଁ ଆଉ କ'ଣ କହିବି, ସବୁ ତ କହିଦେଇଛନ୍ତି, ମୋତେ ବହୁତ ଭଲ ଲାଗିଲା।
ଫାଇନ୍ ଦେନ୍, ସରିଯାଇଛି ପରଫର୍ମାନ୍ସ ଆଣ୍ଡ ଦ୍ୱିତୀୟ ଗାଲା ରାଉଣ୍ଡ ମଧ୍ୟ ସରି ସରି ଆସୁଛି। ରିଜଲ୍ଟର ସମୟ ବି ପାଖେଇ ଆସୁଛି। Let's hope for the best. ତମମାନେ ନିଜ ସିଟ୍ରେ ଯାଇ ବସିଯାଅ। Thank you. ଆଗେଇ ଚାଲିଛି ଆମର ସେକେଣ୍ଡ ଗାଲା ରାଉଣ୍ଡ। ସବୁଆଡ଼େ ରଜର ମାହୋଲ, କିନ୍ତୁ ତା ଭିତରେ ଆମ ରଜର ମାହୋଲରେ ଚାର ଚାନ୍ଦ ଲଗେଇଦେଲେ ଆସିକି ଆମର ସ୍ପେଶାଲ ଗେଷ୍ଟ, ଗେଷ୍ଟ ବୋଲି ବିଲକୁଲ କହିବୁନି, ଆମ ପରିବାରର ସଦସ୍ୟ ନମିତା ମ୍ୟାମ୍। ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ମ୍ୟାମ୍ ଆସିକି ଆମର ଏଇ ମାହୋଲକୁ, ରଜକୁ ଆହୁରି ସ୍ପେଶାଲ କରିଦେଲେ। ଆମର ଯେଉଁ ସୁନ୍ଦରୀମାନେ ଏଠି ଅଛନ୍ତି ଆମର କଣ୍ଟେଷ୍ଟରେ, କେଉଁଠି ନା କେଉଁଠି ତାଙ୍କ will power ଆହୁରି ବଢ଼େଇ ଦେଇଥିବାରୁ ମ୍ୟାଡ଼ାମ୍ ଆମକୁ ବହୁତ ବହୁତ ଧନ୍ୟବାଦ। କ'ଣ କହିବାକୁ ଚାହିଁବେ ରଜ ସୁନ୍ଦରୀ ସିଜନ୍ 1 ଆପଣମାନଙ୍କର ଯେଉଁ ପ୍ରଚେଷ୍ଟା ନେଇ, ଆପଣଙ୍କର ଯେଉଁ ଚିନ୍ତାଧାରା ନେଇ ଆପଣମାନେ ଆଗେଇଥିଲେ ସିଦ୍ଧାର୍ଥ ଟିଭି ଆରମ୍ଭ କରିବା ସମୟରେ, ତାକୁ ବର୍ତ୍ତମାନ ଗୋଟେ ବର୍ଷ ଉପରେ ବିତି ଯାଇଛି। ରଜ ସୁନ୍ଦରୀ ସିଜନ୍ 2 ବର୍ତ୍ତମାନ ଆସିଯାଇଛି ଦର୍ଶକଙ୍କ ପାଖକୁ। ଏଇ ବର୍ଷକର କଥା କ'ଣ କହିବାକୁ ଚାହିଁବେ ଆଉ କେମିତି ସେୟାର କରିବାକୁ ଚାହିଁବେ?
ସିଜନ୍ 1ଟା ବି ବହୁତ ବଢ଼ିଆ ହେଇଥିଲା।
ଆଜ୍ଞା।
ସିଜନ୍ 2 ବି ବହୁତ ଭଲ ଚାଲିଛି, ସବୁ ମସ୍ତି କରୁଛନ୍ତି, ମଜା କରୁଛନ୍ତି। ପୋଡ଼ପିଠା କେମିତି ଖାଇଲେ ତମେ ତ ଦେଖିଥିବ।
ଆଜ୍ଞା।
ଦୋଳି କେମିତି ସଜେଇଲେ ମୁଁ ବି ଦେଖିଲି। ଆସିଲି, ବାଧ୍ୟ ହେଇକି ଆସିଲି। ମୁଁ କହିଲି ଟିକେ ଯାଏ, ରଜର ଯେଉଁ ଗୋଟେ ଯେଉଁ ପରିବେଶ ଗୋଟେ ଆଟଲିଷ୍ଟ ଟିକେ ଭଲ ଲାଗିବ ମୋତେ ଆଜି ରଜ ଯେହେତୁ, ତ ଆଉ ରହିପାରିଲିନି। ରଜ ମନେଇବାକୁ ଏଠିକି ପଳେଇ ଆସିଲି ମୋ ସୁନ୍ଦରୀ ସୁନ୍ଦରୀ ଭଉଣୀମାନଙ୍କ ପାଇଁ, ଝିଅମାନଙ୍କ ପାଇଁ। ସବୁ ସୁନ୍ଦରୀ ଦେଖ, କେହି ବି ମାନେ ଏତେ ସୁନ୍ଦର ସଜା ହେଇଛନ୍ତି, ମାନେ ଆଖି ହଟୁନି। ଆଉ ଜଜେସ୍ ମାନଙ୍କ କଥା କ'ଣ କହିବି, ଆଉ ଆମର ଉଷସୀ ମ୍ୟାଡ଼ାମ୍ ହିରୋଇନ୍, ସମସ୍ତେ ଆମେ ଏକାଠି ହେଇଛେ ଆଜି, ଏତେ ଭଲ ଲାଗୁଛି। ମୁଁ ମାନେ ସତରେ ବହୁତ ହି ଖୁସି ଆଜି ମୁଁ।
ଆମେ ମ୍ୟାଡ଼ାମ୍ ଏକାଠି ହେଇଛେ ନୁହେଁ, ଆପଣମାନଙ୍କ ପ୍ରଚେଷ୍ଟାରେ ଆପଣମାନେ ଆମକୁ ଏକାଠି କରିଦେଇଛନ୍ତି, ସେଇଟା ଆମ ସୌଭାଗ୍ୟର କଥା।
ତାହେଲେ ପ୍ରେରଣା ଏମିତି ପ୍ରଚେଷ୍ଟା ଏମିତି ଚାଲିଥାଉ।
ଆମେ ଡେଫିନେଟଲି ଚାହିଁବୁ, ଆମ ଭାଗ୍ୟ ଯଦି ଆପଣଙ୍କ ହାତ ଏମିତି ଆମମାନଙ୍କ ମୁଣ୍ଡ ଉପରେ ଥିବ, ଏମିତି ପ୍ରଚେଷ୍ଟା ଗୁଡ଼ିକ ଆମକୁ ଏକାଠି କରୁଥିବ।
ନାଇଁ ନାଇଁ, ଏମିତି ପ୍ରଚେଷ୍ଟା ଚାଲିଥାଉ, ଏମିତି ରଜ ସୁନ୍ଦରୀ ଚାଲିଥାଉ, ପ୍ରତିବର୍ଷ ଗୋଟିଏ ସୁନ୍ଦରୀ ସୁନ୍ଦରୀ ଝିଅମାନେ ସବୁ ଆସୁଥାନ୍ତୁ, ଆମ ପ୍ରୋଗ୍ରାମ ଏମିତି ସକ୍ସେସ୍ ହଉ। ସିଦ୍ଧାର୍ଥ ଟିଭିର ରଜ ସୁନ୍ଦରୀ ସକ୍ସେସଫୁଲ୍ ହଉ।
ଆଜ୍ଞା
ଆକ୍ଚୁଆଲି ଆଣ୍ଟି, ଆପଣ କହିଲେ କି ଆପଣ ଆଜି ଏଇଠି ଆସିକି ବହୁତ ଖୁସି ହେଲେ, ବଟ୍ ଆମେ ଗାଲା ରାଉଣ୍ଡ ଯେବେଠୁ ଷ୍ଟାର୍ଟ ହେଲା ଆମେ ଅଲରେଡ଼ି ବହୁତ ଏନ୍ଜୟ କରୁଛୁ, ବଟ୍ ଆପଣ ଆସିକି ସେଇ ଏନ୍ଜୟମେଣ୍ଟଟାକୁ ପୁରା ଡବଲ୍ କରିଦେଲେ। ଆପଣ ମାନେ ଆପଣଙ୍କୁ ପାଇକି ଆମେ ମାନେ ବହୁତ ଲକି ଫିଲ୍ କରୁଛୁ ଆଜି।
ଲକି ମୁଁ ବି ନିଜକୁ କରୁଛି, କାହିଁକି ନା ମୋତେ ବି ବହୁତ ଭଲ ଲାଗେ ସମସ୍ତଙ୍କ ସହିତ ଟିକେ ଆସିକି ଟିକେ ଟାଇମ୍ ଦେବା ପାଇଁ। ସବୁ ମୁଁ ବହୁତ ହି ଭଲ ପାଏ ପ୍ରଜ୍ଞା, ଅର୍ପିତା, ଅନ୍ତରା, ଅମୃତା, ଆଉ ମୋ ସହିତ ଯେଉଁ ଚାରିଜଣ ଗାଇଲେ ବି ସେମାନଙ୍କୁ ବି ମୁଁ ବହୁତ ହି ଭଲ ପାଏ, କାହିଁକି ଆମର ଗୋଟିଏ ଇଣ୍ଡଷ୍ଟ୍ରି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ସବୁ ପିଲାମାନେ ଆମେ। ତ ଡେଫିନେଟଲି ମୋତେ ବହୁତ ହି ଖୁସି ଲାଗିଲା ସେଥିପାଇଁ। ତା ଛଡ଼ା ବଡ଼ ବଡ଼ ସବୁ ହିରୋଇନ୍ ହିରୋ ଆମ ସାଙ୍ଗରେ ଅଛନ୍ତି, ତ କେଉଁଠି ଏତେ ସହଜରେ ପାଇବା ଏଇସବୁ, ଏଇ ଯେଉଁ ପରିବେଶରେ ହିଁ ସେମାନେ ମିଳିବେ। ତ ସେଥିପାଇଁ ମୁଁ ବହୁତ ହି ମାନେ ବହୁତ ଭଲ ଲାଗୁଛି ମୋତେ ଆଜି।
ନାଇଁ, ଏଇଠି ଆପଣ ଯେବେ ଯେବେ ଯେଉଁ ଯେଉଁ ଗୀତ ଗାଇଛନ୍ତି ସେ ମାଇଲଷ୍ଟୋନ୍ ହେଇଯାଏ। ଆଉ ଆଜି ଯେଉଁ ଗୀତ ଗୁଡ଼ା ଆମେ ଆଜି ଶୁଣିଲୁ, ଦେଖାଯାଉଛି ଆଗାମୀ କିଛି ବର୍ଷ ପରେ ଇଏ ଗୋଟେ ଯେଉଁ କୁହନ୍ତି ରିଚୁଆଲ ହେଇଯିବ, ଯେମିତି ରଜ ଆସିଲେ ଏଇ ଗୀତ ଗୁଡ଼ା ବାଜିବ, ତାପରେ ଗାଁରେ ଆମ ଯେଉଁ ଯେଉଁ ଘରେ ଆମ ରଜ ଆମେ ସେଇଭଳିଆ ପାଳିବୁ। ଏଇଟା ଦେଖାଯାଉଛି, ବହୁତ ବଢ଼ିଆ ଲାଗିଲା, ଟ୍ରଷ୍ଟ ମି। ଏଇଠି ମୁଁ କହିବି, ଯେହେତୁ ନମିତା ମ୍ୟାମ୍ ଏଇଠି ଆମ ପାଖରେ ଅଛନ୍ତି, ସୀତା ସାର୍ଙ୍କ ପାଖକୁ ବି ଆମ କଥାଟା ଯାଇପାରିବ ଏଇ ମାଧ୍ୟମରେ। ଇଏ ମଞ୍ଚ ଗୋଟେ ଏଇଭଳିଆ ହେଇଛି। ମୋର ମନେ ଅଛି ସିଜନ୍ 1 ଅଡ଼ିସନ୍ରେ ବହୁତ କମ୍ ଲୋକ କିଏ କଦଳୀ ପାଟୁଆ କଥା କହୁଥିଲେ, ବୋଧହୁଏ ବହୁତ ଜଣ ଜାଣିନଥିଲେ ବା ସେଇ କଥାଟାକୁ ଆଣୁନଥିଲେ। କିନ୍ତୁ ସିଜନ୍ 1ରେ ଏଇ ମଞ୍ଚରେ ପ୍ରଥମ ଥର ଓଡ଼ିଆ ଇତିହାସରେ, ମୁଁ ଭାବିବି ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଏଇ ମଞ୍ଚରେ ମୁଁ ପ୍ରଥମ ଥର ଦେଖିଲି, ଆମେ ସମସ୍ତେ ବୋଧହୁଏ ପ୍ରଥମ ଥର ଦେଖିଲୁ। ତା ପରଠୁ ସିଜନ୍ 2ର ଅଡ଼ିସନରେ ଯାହାକୁ ପଚାରିଲେ ରଜର ମହତ୍ଵ କଥା ବା ରଜ ବିଷୟରେ କୁହ, ସିଏ କଥାଟା ରହିଲା। ସମସ୍ତେ ଆମେ କଦଳୀ ପଟୁଆରେ ଆମେ ଇଏ କରୁ, ମାନେ ସେ କଥା ନଥିଲା, କିନ୍ତୁ ଏଇ ମଞ୍ଚ ମାଧ୍ୟମରେ ଚାଲି ଯାଉଛି। ତ ମୁଁ ଆପଣଙ୍କୁ, ସୀତା ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁ କଥା ଲିଭି ଲିଭି ଯାଉଛି ତାକୁ ଆପଣ ପୁଣି ମଞ୍ଚ ମାଧ୍ୟମରେ ଆମ ସମସ୍ତଙ୍କୁ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସେଇ।
ଧନ୍ୟବାଦ।
ନାଇଁ, ଆକ୍ଚୁଆଲି ଯେମିତି କୁପି ଭାଇ କହିଲେ, ରଜ ସୁନ୍ଦରୀ ମୁଁ ସବୁବେଳେ କହିଛି ଗୋଟେ ମାଧ୍ୟମ ଆଜିର ଯୁବପିଢ଼ିଙ୍କ ଆଗରେ ପ୍ରକୃତ ଆମର ପାରମ୍ପରିକ ରଜ କ'ଣ, ସେ ରୀତିନୀତି କ'ଣ, ସେଇଟାକୁ ଆଜିର ଯୁବପିଢ଼ିଙ୍କୁ ବୁଝେଇ ଦେବାର ଇଏ ଗୋଟେ ଗ୍ଲାମରିୟସ୍ we. କାରଣ ହୁଏତ ନର୍ମାଲ ୱେରେ ପିଲାମାନେ ମନେ ରଖିବେନି, ମା ବଡ଼ ମା ମାନେ କହିଲେ ଏପଟେ ପୁରେଇକି ସେପଟେ କାଢ଼ିଦେବେ, ବଟ୍ ଇଏ ଯେଉଁ ତରିକାଟା ଆଜିକାଲିକା ଯୁବପିଢ଼ିମାନେ ଡେଫିନେଟଲି ଜାଣିପାରୁଥିବେ ଯେ ପାରମ୍ପରିକ ରଜ ଆଉ ତା ରୀତିନୀତି କ'ଣ ବୋଲି।
ଆଣ୍ଡ ଏଇଟାକୁ ଏତେ ସୁନ୍ଦର ଭାବରେ ପରିକଳ୍ପନା ବି କରାହେଉଛି, କାରଣ ସେଇ ଯେଉଁ ଅବଢ଼ା ଖୁଆଇବା ରିଚୁଆଲ ହଉ, ସେ କଦଳୀ ପଟୁଆରେ ଚାଲିବା ରିଚୁଆଲ ହଉ, ସେଇଟା ନର୍ମାଲି କିଏ ଷ୍ଟେଜରେ ଏମିତି ସେଇ କନସେପ୍ଟଟାକୁ ଆଣିପାରନ୍ତିନି, ଭାବନ୍ତି ବି ନାହିଁ।
ବା ଆଣିବା ପାଇଁ ଭାବିବାଟା ବି ବହୁତ ଦୂରର କଥା।
ତ ସେଇଟା ଗୋଟେ ବହୁତ ବଡ଼ କଥା, ଯେଉଁଥିପାଇଁ କି ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ। ନମିତା ଆଣ୍ଟି, ସୀତା ଅଙ୍କଲ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you so much madam, ଆପଣ ଆସିଲେ ଏମିତି, କିନ୍ତୁ ଆପଣଙ୍କ ଭଲ ପାଇବା ଆମର ପୁରା ଟିମ୍ ପ୍ରତି ଥାଉ। ଯଦି ଆମେ ଆପଣଙ୍କୁ ପୁଣି ଥରେ କେତେବେଳେ ଏମିତି ଡାକୁ, ଆପଣ ଆସିବା ପାଇଁ କଥା ଦେଇକି ଯିବାକୁ ପଡ଼ିବ।
ଆରେ ନିଶ୍ଚୟ ଆସିବି, ମୁଁ କଥା ଦେଇକି ଯାଉଛି, ପୁଣି ଆସିବି।
Thank you so much, madam, thank you so much, thank you. ଆମର 12 ମାସରେ 13 ପର୍ବ, ଏମିତି ଅନେକ ପର୍ବ ଅଛି ଯେଉଁଠି ଓଡ଼ିଆ ଘରମାନଙ୍କରେ ଝୋଟି ବା ମୁରୁଜ ପକାଯାଏ। ଆଜି ହେଉଛି ରଜକୁ ନେଇ ଆମର ପରବର୍ତ୍ତୀ ଟାସ୍କଟି ମୁରୁଜ ପକାଇବା। କିନ୍ତୁ ତା ପୂର୍ବରୁ ଆମର କଣ୍ଠଶିଳ୍ପୀମାନଙ୍କୁ, ଆମର ମେଣ୍ଟର୍ସମାନଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟେ ଗାଇବା ପାଇଁ।
ଆଜି ଲୁଚକାଳି ଖେଳେ ସୁରୁଜ, ରଙ୍ଗୋଲି ଆଙ୍କି ଦେ ଧରି ସାତ ରଙ୍ଗୀ ମୁରୁଜ। ମେଘ ସାଥେ ଆଜି ଲୁଚକାଳି ଖେଳେ ସୁରୁଜ, ରଙ୍ଗୋଲି ଆଙ୍କି ଦେ ଧରି ସାତ ରଙ୍ଗୀ ମୁରୁଜ। ଘର ଅଗଣା ହସିବ ସଖୀ, ଆଜି ପରା ମଝି ରଜ। ତାଳ ବରଡ଼ାର ପଙ୍ଖା, ତାଳ ବରଡ଼ାର ପଙ୍ଖା, ଗାଁକୁ ଆଇଛି ରଙ୍ଗିଲା ଟୋକା, ରଙ୍ଗିଲା ଟୋକା ଲୋଲୁଚି କି ମାରୁଛି ଟେକା, ମକର ଲୋଲୁଚି କି ମାରୁଛି ଟେକା। କୁଆଁରୀ ଝିଅର ହାତରେ କାଉରି, ମୁରୁଜ ବୁଣିଲେ ଫୁଲ। ସତ ଫୁଲ ଭାବି ସେ ଫୁଲକୁ ଆସି ଭଁର କରୁଛି ଗେଲ। କୁଆଁରୀ ଝିଅର ହାତରେ କାଉରି, ମୁରୁଜ ବୁଣିଲେ ଫୁଲ। ସତ ଫୁଲ ଭାବି ସେ ଫୁଲକୁ ଆସି ଭଁର କରୁଛି ଗେଲ। ଫୁଲ ପରିକା ରଜ ସୁନ୍ଦରୀ କରୁଛି ଅଳପ ଲାଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଘର ଅଗଣାରେ ମୁରୁଜ ପଡ଼ିଛି, ସୁନ୍ଦରୀ ବସିଛି ଜଗି। କିଏ ଆସି କାଳେ ମାଡ଼ିଦବ ତାକୁ, ସବୁ ରଙ୍ଗ ଯିବ ଭାଙ୍ଗି। ଘର ଅଗଣାରେ ମୁରୁଜ ପଡ଼ିଛି, ସୁନ୍ଦରୀ ବସିଛି ଜଗି। କିଏ ଆସି କାଳେ ମାଡ଼ିଦବ ତାକୁ, ସବୁ ରଙ୍ଗ ଯିବ ଭାଙ୍ଗି। ଜଣଙ୍କ ବାଟ ଚାହିଁଛି ପୁଣି ସକାଳୁ ହେଇ ସଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ବନସ୍ତେ ଡାକିଲା ଗଜ, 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 ଗଜ।
ସମୟ ହେଇଯାଇଛି, ଟାସ୍କଟିକୁ ବର୍ତ୍ତମାନ ଆମେ ଆରମ୍ଭ କରିବା। କଥାରେ ଅଛି, ଆମର ପ୍ରତ୍ୟେକଟି ଓଡ଼ିଆ ଝିଅ ଜଣେ ଜଣେ ସୁନ୍ଦର ଚିତ୍ରଶିଳ୍ପୀ। ସମାଜ ତାଙ୍କୁ ପୁରସ୍କାର ଦଉ ନ ଦଉ, ସମାଜ ତାଙ୍କୁ ଏ କଥାକୁ ନେଇକି ଆପ୍ରିସିଏଟ୍ କରୁ କି ନ କରୁ, କିନ୍ତୁ ପ୍ରତ୍ୟେକଟି ପର୍ବପର୍ବାଣୀକୁ ସେମାନେ ନିଜ ଚିତ୍ର ମାଧ୍ୟମରେ ଖୁବ୍ ସୁନ୍ଦର ଭାବରେ ନିଜ ଘରେ ସଜେଇଥାନ୍ତି। ଆଉ ତାର ଶ୍ରେଷ୍ଠ ଉଦାହରଣ ହେଉଛି ମୁରୁଜ ବା ଚାଉଳ ଚୁନାରେ ତିଆରି ଝୋଟି। ବର୍ତ୍ତମାନ ସମୟ ତାକୁ ହିଁ ନେଇ ଆମର ଏଇ ପ୍ରତିଯୋଗିତାକୁ ଆରମ୍ଭ କରିବାର। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଚାରୋଟି ଟିମ୍ର ସଦସ୍ୟମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଆରମ୍ଭ କରିବାକୁ ଚାହିଁବୁ ଆମର ଏଇ ରାଉଣ୍ଡକୁ ଏବଂ ଏଇ ଟାସ୍କଟିରେ ଆମର ଚାରିଜଣ ଟିମ୍ ରିଲେରେ ଖେଳିବେ, ମାନେ ମୁରୁଜ ପକେଇବାର ଏ ଯେଉଁ ଟାସ୍କକୁ ଜଣେ ପକେଇକି ଯିବ। ପ୍ରତ୍ୟେକଟି କଣ୍ଟେଷ୍ଟାଣ୍ଟକୁ 1 ମିନିଟ୍ର ସମୟ ମିଳିବ ଆଉ ଯୋଉଠୁ ପ୍ରଥମ କଣ୍ଟେଷ୍ଟାଣ୍ଟଟି ଛାଡ଼ିଥିବ ସେଇଠୁ ଦ୍ୱିତୀୟ କଣ୍ଟେଷ୍ଟାଣ୍ଟଟି ଆରମ୍ଭ କରିବ ନିଜ ମୁରୁଜ ପକେଇବା। ପରବର୍ତ୍ତୀ ସମୟରେ ଜଣ ପରେ ଜଣେ ଏମିତି ଫିଲ୍ କରି କରି ଯିବେ, କିନ୍ତୁ ଇଣ୍ଡିଭିଜୁଆଲି ଯଦି ଆମେ ଦେଖିବା ତାହେଲେ ଗୋଟିଏ ମିନିଟ୍ର ସମୟ ମିଳିବ ଗୋଟିଏ ଟିମ୍ ମଧ୍ୟରେ। ତାମାନେ ଟୋଟାଲି ଆମେ ଦେଖିବାକୁ ଗଲେ 5 ମିନିଟ୍ର ସମୟ ମିଳିବ ସମ। ଓକେ, ମୁଁ ଯେତେବେଳେ କାଉଣ୍ଟଡାଉନ୍ ଦେବି ଲାଷ୍ଟ ସେକେଣ୍ଡସର, ସେତେବେଳେ ଆପଣମାନେ ପୋଜିସନ୍ ଚେଞ୍ଜ କରିଦେବେ ଲାଷ୍ଟ 10 ସେକେଣ୍ଡ ଭିତରେ, ବିଲକୁଲ ବି ଷ୍ଟେ ରହିବେ ନାହିଁ। ମୁଁ କାଉଣ୍ଟଡାଉନ୍ ଦେବା ଆରମ୍ଭ କରିବି ମାନେ ପିଲାଟି ପଛକୁ ଯିବ ଏବଂ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଆଗକୁ ଆସିବା ପାଇଁ ଆପଣମାନେ ସୁଯୋଗ ଦେବେ। ଆରମ୍ଭ କରିବାକୁ ଚାହିଁବି ଆମର ଏଇ ଟାସ୍କଟିକୁ ଏବଂ ଆପଣମାନଙ୍କ ପାଇଁ, ମାନେ ପ୍ରଥମ ଚାରିଜଣଙ୍କ ପାଇଁ 1 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ। 35 ସେକେଣ୍ଡର ସମୟ ସରିଯାଇଛି।
ମେଘ ସାଥେ ଆଜି ଲୁଚକାଳି ଖେଳେ ସୁରୁଜ, ରଙ୍ଗୋଲି ଆଙ୍କି ଦେ ଧରି ସାତ ରଙ୍ଗୀ ମୁରୁଜ।
10, 9, 8, 7, 6, 5, 4, 3, 2, 1.
ମେଘ ସାଥେ ଆଜି ଲୁଚକାଳି ଖେଳେ ସୁରୁଜ, ରଙ୍ଗୋଲି ଆଙ୍କି ଦେ ଧରି ସାତ ରଙ୍ଗୀ ମୁରୁଜ।
Time starts now, huh?
ଘର ଅଗଣା ହସିବ ସଖୀ ଆଜି ପରା ମଝି ରଜ। ତାଳ ବରଡ଼ାର ପଙ୍ଖା, ତାଳ ବରଡ଼ାର ପଙ୍ଖା, ଗାଁକୁ ଆଇଛି ରଙ୍ଗିଲା ଟୋକା, ରଙ୍ଗିଲା ଟୋକା ଲୋ ଲୁଚିକି ମାରୁଛି ଟେକା, ମକର ଲୋ ଲୁଚିକି ମାରୁଛି ଟେକା।
25 seconds over. 10, 9, 8, 7, 6, 5, 4, 3, 2, 1. Time starts now, huh?
କୁଆଁରୀ ଝିଅର ହାତରେ କାଉରି ମୁରୁଜ ବୁଣିଲେ ଫୁଲ, ସତ ଫୁଲ ଭାବି ସେ ଫୁଲକୁ ଆସି ଭଁର କରୁଛି ଗେଲ। କୁଆଁରୀ ଝିଅର ହାତରେ କାଉରି ମୁରୁଜ ବୁଣିଲେ ଫୁଲ,
30 ସେକେଣ୍ଡର ସମୟ ସରିଯାଇଛି।
ସେ ଫୁଲକୁ ଆସି ଭଁର କରୁଛି ଗେଲ। ଫୁଲ ପରିକା ରଜ ସୁନ୍ଦରୀ କରୁଛି ଅଳପ ଲାଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
ସମୟ ସରି ସରି ଆସୁଛି everyone. 10, 9, 8, 7, 6, 5, 4, 3, 2, 1. Time up. Next, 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 next.
ଘର ଅଗଣାରେ ମୁରୁଜ ପଡ଼ିଛି, ସୁନ୍ଦରୀ ବସିଛି ଜଗି, କିଏ ଆସି କାଳେ ମାଡ଼ିଦବ ତାକୁ ସବୁ ରଙ୍ଗ ଯିବ।
35 ସେକେଣ୍ଡର ସମୟ ସରିଯାଇଛି।
ଘର ଅଗଣାରେ ମୁରୁଜ ପଡ଼ିଛି, ସୁନ୍ଦରୀ ବସିଛି ଜଗି,
7, 6, 5, 4, 3, 2, 1. Time up, time up. Next, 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 next.
ଘର ଅଗଣାରେ ମୁରୁଜ ପଡ଼ିଛି, ସୁନ୍ଦରୀ ବସିଛି ଜଗି। କିଏ ଆସି କାଳେ ମାଡ଼ିଦବ ତାକୁ, ସବୁ ରଙ୍ଗ ଯିବ ଭାଙ୍ଗି। ଘର ଅଗଣାରେ ମୁରୁଜ ପଡ଼ିଛି, ସୁନ୍ଦରୀ ବସିଛି ଜଗି। କିଏ ଆସି କାଳେ ମାଡ଼ିଦବ ତାକୁ, ସବୁ ରଙ୍ଗ ଯିବ ଭାଙ୍ଗି। ଜଣଙ୍କ ବାଟ ଚାହିଁଛି ପୁଣି ସକାଳୁ ହେଇ ସଜ।
Countdown start ହେଉଛି। 10, 9, 8, 7, 6, 5, 4, 3, 2, 1. Time up.
ଥରେ ଆସିଛି ରଜ,
Judges LED ରେ ଦେଖିଦିଅନ୍ତୁ।
ରଜ ଲୋ ଘେନି ନୂଆ ସଜବାଜ,
Team Antara, team Amrita,
ସଜବାଜ।
team Pragya.
ବନସ୍ତେ ଡାକିଲା ଗଜ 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 ଗଜ।
So ଜଜେସ୍ ମାନେ ଏବଂ ଗେଷ୍ଟ ଜଜ୍ ଦେଖି ସାରିଛନ୍ତି, ପଚାରିବାକୁ ଚାହିଁବି, କ'ଣ କହିବାକୁ ଚାହିଁବେ ଶୀତଲ?
ସବୁ ଝିଅମାନଙ୍କର ଏକ୍ସପର୍ଟିଜ୍ ଥାଏ ମୁରୁଜ ପକେଇବାରେ, ଝୋଟି ପକେଇବାରେ, ଆଉ ସେଇଥିରେ ହିଁ ମାନେ ମାଣବସା ଗୁରୁବାରରେ ଯେମିତି ଝୋଟି ପକାନ୍ତି, ରଜରେ ମୁରୁଜ କି କେଉଁ ବି ପର୍ବରେ ମୁରୁଜଟା ଗୋଟେ ଶୁଭ, ମାନେ ପକେଇବାଟା ବହୁତ ଶୁଭ। ଆଣ୍ଡ ତାର ବି ମୁଁ ଆଜି କିଛି ଆମେ ଯେ ଡିସ୍କସ୍ କଲା ଭିତରେ ମୁଁ କିଛିଟା ରିଜନ୍ ଜାଣିବାକୁ ପାଇଲି କି ମୁରୁଜ ପକେଇଲେ କୁଆଡ଼େ ଆସ୍ଥେଟିକ୍ ଭ୍ୟାଲ୍ୟୁଟା ତ ବଢ଼େ, ତାପରେ ଯଦି ତମେ କାହାକୁ ଆମେ ମାନେ କାହାକୁ ମନା କରି ମାନେ ସେଇଟା ପାଇଁ କିଏ ଚଢ଼ିକି ଯାଆନ୍ତିନି।
ଯେଉଁ ଲକ୍ଷ୍ମୀପାଦ ତିଆରି ହେଇଥାଏ, ଆସ୍ଥା ଅଛି ଯେ ସେଇ ଲକ୍ଷ୍ମୀପାଦର ନିର୍ଦ୍ଦେଶରେ ଲକ୍ଷ୍ମୀ ଘରକୁ ଆସିଥାନ୍ତି।
ହଁ,
ତେଣୁ ତାଙ୍କୁ ହିଁ ସେଇ ମୁର୍ଜର ପ୍ରତିବିମ୍ବଟାକୁ ହିଁ ଲକ୍ଷ୍ମୀଙ୍କ ପାଦ ମାନିକିରି ତାକୁ ସେମିତି ଆସ୍ଥାରେ ରେସପେକ୍ଟ ଦିଆଯାଏ ଆଉ ତାକୁ ମଡ଼ାଯାଏନି।
ମଡ଼ାଯାଏନି ତ। କିନ୍ତୁ ଏଇସବୁ ପର୍ବ ଗୁଡ଼ାକରେ ମିଶିକି ସମସ୍ତେ ଝିଅମାନେ ଝୋଟି କମ୍ପିଟିସନ୍, ମୁରୁଜ କମ୍ପିଟିସନ୍ ଏଇସବୁ ସବୁବେଳେ ହିଁ ଚାଲେ କି କେତେ ସୁନ୍ଦର କାହାର ଝୋଟି ହେଇଛି, କେତେ ସୁନ୍ଦର କାହାର ମୁରୁଜ ହେଇଛି। ତ ଆଜି ସେଇ କମ୍ପିଟିସନ୍ଟା ଆମେ ଷ୍ଟେଜ୍ ଉପରେ ଦେଖିଲେ। ସୋ ଭେରି ବ୍ୟୁଟିଫୁଲ୍, ସମସ୍ତଙ୍କର ବହୁତ କଲରଫୁଲ୍ ହେଇଛି, ବହୁତ ସୁନ୍ଦର ହେଇଛି ଆଉ ଟିମ୍ ଏଫର୍ଟସ୍ ଦେଖିବାକୁ ମିଳିଛି। ସୋ ଅବଭିୟସଲି କିଏ ଅଲଗା ଅଲଗା ଡିଜାଇନ୍ସ କରିଛନ୍ତି, ତା ଭିତରେ କିଏ ରଜ ସୁନ୍ଦରୀ ଲେଖିଛି, କିଏ ହ୍ୟାପି ରଜ ଲେଖିଛି, କିଏ ଟିକେ ସିମ୍ପଲ୍ ରଖିଛି ଆଉ କିଏ ବହୁତ ନିଟ୍ ରଖିଛି, ଟିକେ ମେସି କାହାର କାହାର ହେଇଯାଇଛି। ସୋ ଓଭରଅଲ୍ ସମସ୍ତେ ନିଜର ବହୁତ ଭଲ ଏଫର୍ଟସ୍ ଦେଇଛନ୍ତି ଆଉ ନିଜ କ୍ରିଏଟିଭିଟି ଦେଖେଇବାକୁ ଚେଷ୍ଟା କରିଛନ୍ତି। ତା ପାଇଁ ସମସ୍ତଙ୍କ ପାଇଁ ବହୁତ ବହୁତ ମାନେ ଆପ୍ରିସିଏସନ୍। ଆଉ ମାନେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି well done, you have done a very good job. କିନ୍ତୁ ଆମକୁ ତ ଜଜ୍ କରିବାକୁ ପଡ଼ିବ, ସୋ ଆମେ ମାର୍କସ୍ ହିଡେନ୍ ରଖିଛୁ, ବଟ୍ I no କି ତମେମାନେ ସବୁ ଝୋଟି ବୋଟି ପକେଇବା ସହିତ ଟିକେ ଆକ୍ୱେଣ୍ଟେଡ୍। ସୋ ତମେ ଆଜିର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା ସମସ୍ତଙ୍କର।
ପଚାରିବାକୁ ଚାହିଁବି ହୁପି ଭାଇ, କ'ଣ କହିବାକୁ ଚାହିଁବେ?
ବହୁତ କଲରଫୁଲ ଲାଗିଲା ଆକ୍ଚୁଆଲି, ମାନେ କୁହନ୍ତିନି କି ଟ୍ରିଟ୍ ଟୁ ୱାଚ୍, ଆଖିକୁ ଭାରି ବଢ଼ିଆ ଦେଖାଗଲା। ଯେମିତି ଶୀତଲ କହିଲେ, ଭାରି ଅସ୍ପିସିୟସ୍, ଆମେ ଗୋଟେ ବିଶ୍ୱାସ ଆମ ଭିତରେ ରହିଛି। ଯେମିତି ଉଷା ବି କହିଲେ, ଆମେ ଏକ୍ସପେକ୍ଟ କରୁ ଯେ ମା ଲକ୍ଷ୍ମୀ ଘରକୁ ଆସନ୍ତି ମାଣବସା ଗୁରୁବାରରେ ସମସ୍ତେ ଏତେ ସୁନ୍ଦର ଭାବରେ। କାରଣ ମୋର ମନେ ଅଛି କି ସୁଟିଂରୁ ଫେରିଲା ବେଳେ ଭୋର ଭୋର, ବହୁତ ସମୟ ଏମିତି ହେଇଛି, ଭୋର 4ଟା ବେଳେ ଗଲାବେଳକୁ ମୁଁ ଯେଉଁଠି ରୁହେ ସେଇ ସମୟରେ ସମସ୍ତେ ପ୍ରସ୍ତୁତ କରୁଥାନ୍ତି ଘରେ। ଯଦି ଗୁରୁବାରଟିଏ ଥାଏ ସକାଳୁ, ତ ସବୁବେଳେ ଜଗିକି ଯିବାକୁ ପଡ଼େ କାଳେ। ତ ସେଇଠି କୋଉଠି ନା କୋଉଠି ମୋ ମନରେ ଆସିଲା ଯେ ଇଏ ପ୍ରଥା ମାଧ୍ୟମରେ ଆମେ ଟିକେ ଚେଷ୍ଟା କରୁ ପରିବେଶଟା କେମିତି ସ୍ୱଚ୍ଛ ରହିବ। ଏଇଟା ମୋତେ ଲାଗେ, ମାନେ ଏଇଟା ବି ଗୋଟେ କାରଣ ହେଇଥାଇପାରେ। ଆଉ ମାଙ୍କର ଆହ୍ୱାନଟା ବି ବା ମା ସେଇଠିକି ଆସନ୍ତି ଯୋଉଠି ସ୍ୱଚ୍ଛ ଥାଏ, ସଫାସୁତୁରା, ନିଟ୍ କ୍ଲିନ୍, ସଜ ହେଇକିରି ଥାଏ।
ସଫାସୁତୁରା ହେଇଥାଏ, ସ୍ୱଚ୍ଛତା। ଆଜ୍ଞା।
ମା ଲକ୍ଷ୍ମୀ ସେଇଠି ଭାରି ଭଲ ପାଆନ୍ତି ବୋଲିକି। ଆଉ ତ ଆପଣମାନେ ବଢ଼ିଆ ନିଜର ଏଫର୍ଟ ଦେଇଛନ୍ତି, ସମସ୍ତେ ବଢ଼ିଆ ଟ୍ରାଏ କରିଛନ୍ତି। ବଟ୍ ଥାଏନି କି ନିଜ ସ୍କିଲ୍ସ ଥାଏ, ଗୋଟେ ଟିମ୍ ୱାର୍କ। ତ ଏଥିରେ ଆପଣଙ୍କ ୟୁନିଟି ବି ଦେଖାଯାଉଥିଲା, କ୍ରିଏଟିଭିଟି ବି ଦେଖାଯାଉଥିଲା।
ବଟ୍ ମିଶିକରି ଏତେ ସୁନ୍ଦର ଭାବରେ ଗୋଟେ ପ୍ୟାକେଜ ଆପଣମାନେ କଲେ, ସେଇଥିପାଇଁ ଆପଣମାନଙ୍କୁ thank you, thank you very much. Marks କଥା ରହିଛି, 19-20 ରହିଛି, କାହାର ଟିକେ ଭଲ, କାହାର ଆଉ ଟିକେ କମ୍, ଆଉ କାହାର ଟିକେ ଆଉ ଟିକେ କମ୍, ଏମିତି ହେଇକି ରହିବ। Thank you.
Thank you. Deepak?
ଯେମିତିକି ଉଷା ଆଉ ପୁପି ଭାଇ ବହୁତ ସୁନ୍ଦର କଥା କହିଲେ ମା ଲକ୍ଷ୍ମୀଙ୍କ କଥା। ଆଉ ମୁରୁଜ ବିଷୟରେ ଯଦି ମୁଁ ଆସିବି, ମୁଁ କହିବି ଏଇଟା ହେଉଛି ଝିଅମାନଙ୍କର ଗୋଟେ ସ୍ପେଶାଲ ଆର୍ଟ, ମାନେ କଳା, ଯେଉଁଥିରେ କି ସେମାନେ ତାଙ୍କର ସ୍କିଲ୍ସଟା ବି ଦେଖାନ୍ତି, କେମିତି ସେମାନେ ସୁନ୍ଦର ଭାବରେ ମୁରୁଜ ପକେଇ ପାରିବେ। ମୁଁ ଯେତିକି ଜାଣିଛି, ଗାଁ ମାନଙ୍କରେ ଆକ୍ଚୁଆଲି ସବୁ ଘରେ ଗୋଟେ ମାନେ କମ୍ପିଟିସନ୍ ହୁଏ, ସାହି ସାହି ଭିତରେ କମ୍ପିଟିସନ୍ ହୁଏ। ଏକ୍ଜାକ୍ଟଲି କାର୍ତ୍ତିକ ପୂର୍ଣ୍ଣିମା ହଉ ବା ରଜ ହଉ, ଏନି ଅକେଜନ୍ ଆମର ଓଡ଼ିଆ ଘରରେ ସେମାନେ ଯାଇକି ଦେଖନ୍ତି ତାଙ୍କ ଘର ବାହାରେ ଯେଉଁ ଦାଣ୍ଡରେ ଇଏ ଏମିତିଆ ପକେଇଛି, ଚାଲ ଆମର କେମିତିଆ ହେଇଛି, ମାନେ ହଁ।
ଆଉ ଟିକେ ବେଟର କରିବା।
ଆଉ ସେଇ ଜିନିଷଟା ବି ମୁଁ ଦେଖିଛି। ଆଉ ଆଜି ଏ ମଞ୍ଚରେ ଆମ ରଜ ସୁନ୍ଦରୀ ମାନେ ବି କିଛି କମ୍ ନୁହନ୍ତି, ଯେହେତୁ ସେମାନେ ବି ବଢ଼ିଆ ଚେଷ୍ଟା କରିଛନ୍ତି। ଆଉ କିଛି କିଛି ମାନେ ବେଶୀ ଡିଫରେନ୍ସ ନାହିଁ ଚାରି ଜଣଙ୍କ ଟିମ୍ ଭିତରେ, ଅଳ୍ପ ହିଁ ମାନେ ଯେମିତି 19-20ର ଡିଫରେନ୍ସ ଥାଏ ସେତିକି ହିଁ ଅଛି। ସମସ୍ତେ ବହୁତ ବଢ଼ିଆ କରିଛନ୍ତି ମୁରୁଜ act. Thank you so much.
Thank you so much ଜଜେସ୍। Usha ଆପା?
ମୁରୁଜ ପକେଇବାଟା ଆମ ଓଡ଼ିଶା ପାଇଁ କିଛି ନୂଆ ନୁହେଁ।
ଆଜ୍ଞା।
ବହୁତ ଅମଳରୁ, ପୁରୁଣା ଅମଳରୁ ଏଇଟା ହେଇ ଆସିଛି। ଆମେ କିଛି ପର୍ବପର୍ବାଣୀ ଥାଉ କି ନଥାଉ, ଘରକୁ ସୁନ୍ଦର କରିବା ପାଇଁ, ସ୍ୱଚ୍ଛ ଆଉ ଗୋଟେ ମାନେ କହିଲ ଗୋଟେ ବଢ଼ିଆ ପରିବେଶ ତିଆରି କରିବା ପାଇଁ ପ୍ରତ୍ୟେକଟି ଗାଁର ଘରକୁ ମାଟି ଆଉ ଗୋବରରେ ଲିପା ହେଉଥିଲା। ତାପରେ ଲିପିଲା ପରେ ସବୁତକ ଘର ଏକାପରି ଦିଶୁଥିଲେ। ତ ସାଇଣ୍ଟିଫିକଲି ସେତେବେଳେ ଯେ ଲୋକମାନେ କେମିତି ଜାଣିବେ ଯେ କାହା ଘରଟା କେଉଁଟା ଭଳିଆ, କାହିଁକିନା ପ୍ରାୟତଃ ସବୁ ଘର ଏକା ଭଳିଆ ହିଁ ଦିଶୁଥିଲେ। ତ ପ୍ରତ୍ୟେକଟା ଘରର ଗୋଟେ ନିଜସ୍ୱ ଗୋଟେ ଏମ୍ବ୍ଲେମ୍ ଥିଲା। ସେମାନେ ନିଜସ୍ୱ ଗୋଟେ ମୁରୁଜ ତିଆରି କରୁଥିଲେ, ଯେଉଁଥିରୁ ଜଣାପଡ଼ୁଥିଲା ଯେ ଏଇଟା ତାଙ୍କ ଘର ବୋଲି। ଏଇଟା ଗୋଟେ କନସେପ୍ଟ ଅଛି ବହୁତ ପୁରୁଣା, କିନ୍ତୁ ସେଟାକୁ ଆମେ ୟୁଜ୍ କରୁନା। ଆମର ହେଲା ଆମେ ଯେଉଁ ଆଜି ଏଇ କନସେପ୍ଟଟାକୁ ନେଇକି ଏଇଠି ଆସିକି ପ୍ରସ୍ତୁତ ହେଇଛେ, ସେଟାକୁ ଗୋଟେ ଆମେ ଆଧ୍ୟାତ୍ମିକ ଗୋଟେ କ'ଣ କୁହନ୍ତି ସ୍ପିରିଚୁଆଲ ଥଟ୍ ପ୍ରୋସେସକୁ ନେଇକିରି ଆସିଛୁ। ତ ଆମେ ଭାବୁଛୁ ଯେ ମୁରୁଜଟା ସୁନ୍ଦର ହେଇଥିଲେ, ଘର ଅଗଣାଟା ସୁନ୍ଦର ହେଇଥିଲେ ମା ଲକ୍ଷ୍ମୀ ଆସିବେ ଆମ ଘରକୁ, ଆସିଲେ ଆମେ ସେ ପୂଜା ପର୍ବାଣୀଟା ଭଲକରି କରିପାରିବା। ତ ତେଣୁ ସେଥିପାଇଁ ଆମେ କରିଥାଉ। ଆଉ କଥା ରହିଲା ଆମ କଣ୍ଟେଷ୍ଟେଣ୍ଟ ମାନେ ଆଜି ମଞ୍ଚ ଉପରେ ମୁରୁଜ କରିବା ବହୁତ କଷ୍ଟ ସେଇ କାଚ ଫ୍ଲୋର୍ ଉପରେ, କାହିଁକିନା ମାଟି ଫ୍ଲୋର୍ ଉପରେ ମୁରୁଜ କରିବା ବହୁତ ସହଜ, କାହିଁକିନା ଚାଉଳ ଗୁଣ୍ଡଟା ବଢ଼ିଆ କିରି ରହିଯାଏ। ଆଉ ମୁଁ ଦେଖିଛି ମୁରୁଜଟା ପ୍ରାୟତଃ ଓଡ଼ିଶାରେ ଚାଉଳ ଗୁଣ୍ଡରେ ହିଁ ହୁଏ। ଆଜି ନୂଆ ଜମାନା ହେଲାଣି, ରଙ୍ଗୋଲିରେ ହେଉଛି, କିନ୍ତୁ ଚାଉଳ ଗୁଣ୍ଡ ଆଉ ଚାଳ ଘୋଳରେ ହିଁ ମୁରୁଜ ତିଆରି ହୁଏ। ଆଉ ଏଇ ଯେଉଁ କାଚ ଉପରେ ଆପଣମାନେ ସବୁ କରିଲେ, ତ ଏଇଟା ବହୁତ କଷ୍ଟ ଥିଲା। ମୁଁ ଭାବୁଛି ସେଇଥିପାଇଁ ହିଁ ମାନେ ଯେହେତୁ ଏତେ ଗୁଡ଼େ ପିଲାଙ୍କର ଇନପୁଟ୍ସ ଥିଲା, ଟିକେ ଟିକେ କାହାର କାହାର ଖରାପ ହେଇଯାଇଛି ଆଉ ଟିକେ ଏପଟ ସେପଟ ହେଇଯାଇଛି, କିନ୍ତୁ କାହାର କାହାର ଏତେ ଏସ୍ଥେଟିକାଲି ସୁନ୍ଦର ହେଇଛି, ସେମାନେ କଲର୍ ସ୍କିମ୍କୁ ମେଣ୍ଟେନ୍ କରିଛନ୍ତି ମୁଣ୍ଡରେ। All five have come up with the thought କି ଆମେ କଲର୍ ସ୍କିମ୍କୁ ଭାଙ୍ଗିବାନି, ବଢ଼ିଆ କି ଗୋଟେ ଇଏ ଫୁଲକୁ ସେମାନେ ବଢ଼େଇ ବଢ଼େଇକିରି ଗୋଟେ ପୁରା ଟୋଟାଲ୍ ଆସେମ୍ବଲି ତିଆରି କରିଛନ୍ତି। ସୋ ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ବାକିମାନେ ବି ଯେଉଁମାନେ କରିଛନ୍ତି ତାଙ୍କ ପ୍ରୟାସକୁ ବି ଧନ୍ୟବାଦ।
Thank you so much. ତେଣୁ ମାର୍କସ୍ ତ ଫିଲହାଲ ହିଡେନ୍ ରହିବ, ଆମେ ଅପେକ୍ଷା କରିବା କ'ଣ ହେଉଛି। ତମେ ନିଜ ଦୋଳିରେ ବସିଛ। ତେବେ ଦର୍ଶକ ବନ୍ଧୁ, ସମୟ କହୁଛି ବର୍ତ୍ତମାନ ଆଜିର ଅଧ୍ୟାୟକୁ ସାରିବା ପାଇଁ, କିନ୍ତୁ ଆମେ କଥା ଦେଉଛୁ ଆମ ସୁନ୍ଦରୀମାନଙ୍କୁ ନେଇ, ଏଇ ମାହୋଲକୁ ନେଇ, ମାନେ ରଜର ମାହୋଲକୁ ନେଇ ଆମ ମହାମଞ୍ଚ ସହ ଆମେ ପୁଣି ଫେରିବୁ। କିନ୍ତୁ ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ସୁଧା ଟିଭି, ଏମିତି ଭଲ ପାଇବା ଏବଂ ଆଶୀର୍ବାଦ ବି ଦେଉଥାନ୍ତୁ। କିନ୍ତୁ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।